ତାପରେ ଏଇ ଯେଉଁ ମଝିରେ ମାନେ ଏମ୍ବ୍ରିଓ ସେକ୍ ମାନେ ଭ୍ରୂଣାଶୟର ଯେଉଁ ମଧ୍ୟ ଭାଗରେ ରହିଛି, ସେ ଦୁଇଟା ହେଉଛି ମେରୁନ୍ୟଷ୍ଟି। ତାକୁ ମୋ ଭାଷାରେ ମୁଁ କୁହେ, ସିଏ ହେଉଛନ୍ତି କନ୍ୟାର ପିତାମାତା। ପରାଗ ରେଣୁ ଗର୍ଭଶୀର୍ଷରେ ପଡ଼ିବା ପରେ ତାର ବାହାର ଆବରଣ ଫାଟିଯାଏ। ତ ଏଠି ବର ପୁଂଯୁଗ୍ମକ, କନ୍ୟା ହେଲେ ସ୍ତ୍ରୀ ଯୁଗ୍ମକ। ତ ବର ଆସିବେ କନ୍ୟା ପାଖକୁ, ମ୍ୟାରେଜ୍ ଯେଉଁ ମାନେ ରୀତିନୀତି ପରମ୍ପରାର ସହିତ ହେବ। ଆଚ୍ଛା, ଧ୍ୟାନ ଦିଅ, ଗୋଟିଏ ପୁଂଯୁଗ୍ମକ ଡିମ୍ବାଣୁ ସହ ମିଶି ଯୁଗ୍ମଜ ସୃଷ୍ଟି କରିବ। ସମସ୍ତଙ୍କୁ ସ୍ୱାଗତ। ଦଶମ ଶ୍ରେଣୀର ଜୀବବିଜ୍ଞାନର ଯେଉଁ ଜନନ ଅଧ୍ୟାୟ, ଯେଉଁଟାକି ଷଷ୍ଠ ଅଧ୍ୟାୟ, ସେଇଟା ଡିସ୍କସନ୍ ଚାଲିଛି। ଆମର ଉଦ୍ଭିଦରେ ମାନେ ସପୁଷ୍ପକ ଉଦ୍ଭିଦରେ ଲିଙ୍ଗୀୟ ଜନନ ଉପରେ ଡିସ୍କସନ୍ ଚାଲିଛି। ଦେଖ, ସପୁଷ୍ପକ ଉଦ୍ଭିଦରେ ଲିଙ୍ଗୀୟ ଜନନର ମୁଁ ଫାଷ୍ଟ ଗୋଟେ ଭିଡ଼ିଓ କରିଥିଲି, ଯେଉଁଥିରେ କି ଫୁଲର ବିଭିନ୍ନ ଅଂଶ ଦେଖେଇଥିଲି। ତାପର ଭିଡ଼ିଓରେ ପରାଗ ସଙ୍ଗମ କଥା କହିଥିଲି। ତାପର ଭିଡ଼ିଓରେ ଫଳିକା ଏବଂ ଗର୍ଭଶୀର୍ଷର ଗଠନ କଥା ଏଇ ଚିତ୍ର କରିକି ଦେଖେଇଥିଲି। ପୁରା ଏଇ ଚିତ୍ରଟା ଅଙ୍କନ କରିଥିଲି, ଯେଉଁଟାକି ଲାଷ୍ଟ ଭିଡ଼ିଓ ଥିଲା। ତ ଆଜି ଉଦ୍ଭିଦରେ ଲିଙ୍ଗୀୟ ଜନନକୁ ଏଣ୍ଡ କରିବା, ଯେଉଁଟାକି ସମାୟନ ବା ଫର୍ଟିଲାଇଜେସନ୍ ଉପରେ ଡିସ୍କସନ୍ କରିବା। ପୁରା ଇଣ୍ଟରେଷ୍ଟିଂ ଟପିକ୍। ପୂର୍ବ ଭିଡ଼ିଓ ଯଦି ଦେଖିନ, ତାକୁ ନିଶ୍ଚିତ ଦେଖିବ। ଫୁଲର ବିଭିନ୍ନ ଅଂଶ ଭିଡ଼ିଓ ଯଦି ଦେଖିନ, ତାକୁ ନିଶ୍ଚିତ ଦେଖିବ। ପରାଗ ସଙ୍ଗମ ଯଦି ଦେଖିନ, ତାକୁ ନିଶ୍ଚିତ ଦେଖିବ, କାହିଁକିନା ସେ ସବୁ କଥା ରିଲେସନ୍ ତାର ସବୁ ରହିଛି ଏଇ ଭିଡ଼ିଓ ସହିତ। ଠିକ୍ ଅଛି? ତ ସେଗୁଡ଼ାକୁ ଜାଣିବ, ଜାଣିକି ୟାକୁ ଦେଖିବ। ତ ଆଜି ବି ଡାଇରେକ୍ଟ ବି ୟାକୁ ଦେଖିଲେ କିଛି ପ୍ରୋବ୍ଲେମ୍ ହେବନି, ସବୁକିଛି ମୁଁ କ୍ଲିୟର କରିଦେବି। ପୁରା ଏକଦମ ଇଣ୍ଟରେଷ୍ଟିଂ। ଦେଖ, ଆଉ ଗୋଟେ କଥା କହିଦେଉଛି ଯେ ଏଇ ଯେଉଁ ସିଷ୍ଟମ୍, ମାନେ ଯେଉଁ ସମାୟନ ପ୍ରୋସେସଟା ଯେଉଁ ହେବ, ସେ ସମାୟନ ପ୍ରୋସେସ୍ ଗୋଟିଏ ମ୍ୟାରେଜ୍ ସେରିମନି ବା ଗୋଟେ ବର ଯିବ କନ୍ୟା ଘରକୁ, ବାହାଘର ହେବ, ତ ସେଇ ଯେଉଁ ସିଷ୍ଟମ୍, ସେଇ ପ୍ରକାର ଗୋଟିଏ ଷ୍ଟୋରି ସହିତ ମୁଁ ଏ ପ୍ରୋସେସଟାକୁ ବୁଝେଇବି। ଏତେ ଇଣ୍ଟରେଷ୍ଟିଂ ଲାଗିବ, ଖାଲି ଶେଷ ପର୍ଯ୍ୟନ୍ତ ଖାଲି ଦେଖି ଚାଲ, ସ୍କିପ୍ କରିବନି କି ଭିଡ଼ିଓକୁ ଛାଡ଼ିକି ଯିବନି। ଇଣ୍ଟରେଷ୍ଟିଂ ଯଦି ନ ଲାଗିବ, ମୁଁ ବର୍ତ୍ତମାନଠୁ କହିଦେଉଛି, ଚ୍ୟାନେଲକୁ ମାନେ ଅନସବସ୍କ୍ରାଇବ୍ କରିଦେବ ଏବଂ ଭିଡ଼ିଓକୁ ଡିସଲାଇକ୍ କରିକି ପଳେଇଯିବ। ଠିକ୍ ଅଛି? କିନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ଆଉ ଯଦି ଭଲ ଲାଗେ ଲାଇକ୍ କରିବ। ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିଛି ତ ଠିକ୍ ଅଛି, ଆଉ ଯଦି କରିନ ତାହେଲେ ସବସ୍କ୍ରାଇବ୍ କରିବ। ଏବଂ ଆଉ ଗୋଟେ କଥା କ'ଣ ନା, ଯେଉଁମାନଙ୍କର ମାନେ ରିକ୍ୱାରମେଣ୍ଟ ଅଛି ଏ ଭିଡ଼ିଓ, ତାକୁ ସେୟାର କରିବ। ତ ଠିକ୍ ଅଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ, ତାପରେ ଜାଣିପାରିବ। ଦେଖ, ପୂର୍ବ ଭିଡ଼ିଓରେ ମୁଁ ଏଇ ଯେଉଁଟା ଫଳିକା, ଆମର ଉଦ୍ଭିଦର ଫୁଲରେ ତାର ଜନନାଂଶ ଅଛି। ଆମେ ଲିଙ୍ଗୀୟ ଜନନ ଉପରେ ଡିସ୍କସନ୍ କରୁଛନ୍ତି। ଉଦ୍ଭିଦରେ ଲିଙ୍ଗୀୟ ଜନନ, ଫୁଲରେ ଜନନାଂଶ ଅଛି, ଯେଉଁଟାକି ପୁଙ୍କେଶର ଚକ୍ର ଏବଂ ଫଳିକା ଚକ୍ର, ଏଇ ଦୁଇଟା ଜନନାଂଶ। ପୁଙ୍କେଶର ଚକ୍ର ହେଉଛି ପୁରୁଷ ଜନନାଂଶ ଏବଂ ଫଳିକା ଚକ୍ର ଯେଉଁଟା, ସେଟା ସ୍ତ୍ରୀ ଜନନାଂଶ। ଆଚ୍ଛା, ମେଲ୍ ପାର୍ଟ, ଫିମେଲ୍ ପାର୍ଟ। ପୁଙ୍କେଶର ଚକ୍ରର ପୁଙ୍କେଶର ହେଉଛି ତାର ଇଣ୍ଡିଭିଜୁଆଲ ପାର୍ଟ, ଆଉ ଫଳିକା ଚକ୍ରର ଇଣ୍ଡିଭିଜୁଆଲ ପାର୍ଟ ହେଉଛି ଫଳିକା ବା କାର୍ପେଲ ଯେଉଁଟା କହୁଛନ୍ତି ଇଂଲିଶରେ। ଇଂଲିଶ ଟର୍ମ ମୁଁ ସେ ସବୁ ଭିଡ଼ିଓରେ କହିଛି, ଦେଖିଦେବ। ଆଚ୍ଛା ଦେଖ, ଏଇ ଯେଉଁ ଚିତ୍ରଟା ମୁଁ କରିଛି, ଏ ଚିତ୍ର ମୁଁ ପୂର୍ବ ଭିଡ଼ିଓରେ କରିଥିଲି। ତ ତାକୁ ଏବେ ଟିକେ ଚିତ୍ରରେ କେଉଁଟା କ'ଣ ଲେଖିଛି ତାକୁ ଦେଖି ନେବା ପାଇଁ ଲକ୍ଷ୍ୟ କର। ଏଇ ଯେଉଁ ପୁରା ଫଟୋଟା ଆସୁଛି, ଏଇ ଫଟୋରୁ ତୁମେ ଟିକେ ଭିଡ଼ିଓକୁ ପଜ୍ କରିକି ପ୍ରତି ପାର୍ଟକୁ ଟିକେ ପଢ଼ିଦିଅ, ଜାଣିଦିଅ। ଏବେ ମୁଁ ଆଉ କାହିଁକିନା ମୁଁ ଟାଇମ୍ ଲସ୍ କରିବିନି, ଏଗୁଡ଼ା ସବୁ କଥା କହିବି ନାହିଁ କିଛି। ତ ଏବେ ଖାଲି ଆରମ୍ଭ କରିବି ପ୍ରୋସେସଟା, ପ୍ରୋସେସ୍ ମାନେ ସମାୟନ ପ୍ରୋସେସଟା। ଦେଖ, ସମାୟନ ବା ଫର୍ଟିଲାଇଜେସନ୍ କ'ଣ ଆଗେ ମୁଁ କହିଦେଉଛି। ସିଧା କଥା, ମୁଁ ଆଗରୁ ବି କହିଛି ଯେ mixing of male gamete and female gamete is called fertilization. ତା ମାନେ ପୁଂଯୁଗ୍ମକ ଏବଂ ସ୍ତ୍ରୀ ଯୁଗ୍ମକର ମିଳନକୁ ହିଁ ସମାୟନ କୁହାଯାଏ। ପୁଂଯୁଗ୍ମକ ଗୋଟେ କୋଷ, ଅଲଗା କିଛି ଭାବନି। ପୁଂଯୁଗ୍ମକ ଗୋଟେ କୋଷ, ହାପ୍ଲଏଡ଼ କୋଷ। ହାପ୍ଲଏଡ଼ କୋଷ ମାନେ ଅର୍ଦ୍ଧେକ ସଂଖ୍ୟକ ଗୁଣସୂତ୍ରଧାରୀ କୋଷ। ସେମିତି ସ୍ତ୍ରୀ ଯୁଗ୍ମକ ମଧ୍ୟ ସେମିତି ଗୋଟେ ଅର୍ଦ୍ଧେକ ସଂଖ୍ୟକ ଗୁଣସୂତ୍ରଧାରୀ କୋଷ। ତ ଏଇ ଅର୍ଦ୍ଧେକ ସଂଖ୍ୟକ ଗୁଣସୂତ୍ରଧାରୀ କୋଷ ଦୁଇଟା ମିଶିଗଲେ ଯୁଗ୍ମଜ ସୃଷ୍ଟି ହୁଏ। ତା ମାନେ product of fertilization is zygote. ତା ମାନେ ସମାୟନ ଦ୍ୱାରା ଉତ୍ପନ୍ନ କୋଷକୁ ହିଁ ଯୁଗ୍ମଜ କହନ୍ତି। ଦୁଇଟି ଯୁଗ୍ମକ ମିଶିଲେ ଯୁଗ୍ମଜ ସୃଷ୍ଟି ହୁଏ। ପଙ୍କରୁ ଜାତ ପଙ୍କଜ, ଯୁଗ୍ମକ ଦ୍ୱୟରୁ ଜାତ ଯୁଗ୍ମଜ। ଠିକ୍ ଅଛି? ତ ଯୁଗ୍ମକ ଯୁଗ୍ମଜ ଭିତରେ କନଫ୍ୟୁଜନ୍ ହେବ ନାହିଁ। ତ ପୁଂଯୁଗ୍ମକ ସ୍ତ୍ରୀ ଯୁଗ୍ମକ ମିଶିଲେ ସୃଷ୍ଟି ହୁଏ ଯୁଗ୍ମଜ। ଯୁଗ୍ମଜର ବିଭାଜନ ଘଟି ଭ୍ରୂଣ ସୃଷ୍ଟି ହୁଏ। ତାପରେ ଆଗକୁ କଥା ରହିଛି। ତ ସିଧା କଥା, ସମାୟନ ତାହାକୁ କହିବା ନା ଯେଉଁ ପ୍ରକ୍ରିୟାରେ ପୁଂଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକର ମିଳନ ଘଟି ଯୁଗ୍ମଜ ଜାତ ହୋଇଥାଏ, ତାହାକୁ ପୁଂଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକର ମିଳନ ଘଟେ ଖାଲି କହିଲେ ବି ହେବ, ତାହାକୁ ସମାୟନ କୁହାଯାଏ। ଆଚ୍ଛା, ତ ବର୍ତ୍ତମାନ ପୁଂଯୁଗ୍ମକ ପୁଣି କେଉଁଠି ଥାଏ? ମୁଁ କହିଦେଇଥିଲି, ପରାଗ ରେଣୁ ରେ ହିଁ ଥାଏ, ମାନେ ପରାଗ ରେଣୁରୁ ସୃଷ୍ଟି ହୁଏ ପୁଂଯୁଗ୍ମକ। ଆଉ ସ୍ତ୍ରୀ ଯୁଗ୍ମକ ଥାଏ କେଉଁଠି ନା ଏଇ ଯେଉଁ ରହିଲା ଆମର ଗର୍ଭାଶୟ, ଏ ଗର୍ଭାଶୟରେ ଥାଏ। ଗର୍ଭାଶୟର କେଉଁ ଅଂଶ କେଉଁଟା ମୁଁ ଡିଟେଲ୍ସ ପୂର୍ବ ଭିଡ଼ିଓରେ କହିଛି, ଯଦି କନଫ୍ୟୁଜନ୍ ହେଉଛ ପୂର୍ବ ଭିଡ଼ିଓକୁ ଦେଖିଦେବ। ଆଉ ପରାଗରେଣୁଟା କେଉଁଠି ଥାଏ ନା ଆମର ଯେଉଁ ପୁଙ୍କେଶର ଯେଉଁ ଅଗ୍ରଭାଗ ଯେଉଁଟା ଆନ୍ଥର କହନ୍ତି, ସେ ଆନ୍ଥରରେ ଆମର ପରାଗରେଣୁ ବା ପୋଲେନ୍ ଗ୍ରେନ୍ ଥାଏ। ଆଚ୍ଛା, ତ ସେଠୁ ପରାଗରେଣୁ ପରାଗ ସଙ୍ଗମ ପ୍ରକ୍ରିୟାରେ ଆସିକି ପହଞ୍ଚେ ଏଠି। ପରାଗ ସଙ୍ଗମ ପ୍ରକ୍ରିୟା ତାକୁ କହନ୍ତି, transfer of pollen grains from the stamen to the stigma, ସେଟା ହେଉଛି ପରାଗ ସଙ୍ଗମ। ସେ ପ୍ରକ୍ରିୟା ଆସିକି ଏଠି ପହଞ୍ଚିଗଲା। ଦେଖ, ବର୍ତ୍ତମାନ ବର ଆସିକି ଗାଁ ମୁଣ୍ଡରେ ପହଞ୍ଚି ଯାଇଛି ବା କଲୋନୀ ଗେଟ୍, କଲୋନୀ ଆରମ୍ଭରେ ପହଞ୍ଚି ଯାଇଛି। ଦେଖ ତ, ଘଟଣା ହେଉଛି ଏଇଠି ପୋଲେନ୍ ଗ୍ରେନ୍ ଯେଉଁ ପରାଗ ରେଣୁ, ତାକୁ ମୁଁ ପରାଗ ରେଣୁ ତା ଭିତରେ ଯେଉଁ ପୁଂଯୁଗ୍ମକ ସେଥିରୁ ସୃଷ୍ଟି ହେବ ତାକୁ ହିଁ ବର କହୁଛି ମୁଁ। ପୁଂଯୁଗ୍ମକକୁ ବର ବୋଲି କହୁଛି। ସ୍ତ୍ରୀ ଯୁଗ୍ମକ ଯେଉଁ ଅଛି ଗର୍ଭାଶୟ ଭିତରେ ଏଠି, ଏଇଟା ସ୍ତ୍ରୀ ଯୁଗ୍ମକ, ଯେଉଁଟାକୁ ଡିମ୍ବ କୋଷ ବା ଡିମ୍ବାଣୁ ବା ଏଗ୍ ବା ଫିମେଲ୍ ଗେମେଟ୍ କହୁଛନ୍ତି, ୟାକୁ ମୁଁ କନ୍ୟା ବୋଲି କହୁଛି। ତ ଏଠି ବର ପୁଂଯୁଗ୍ମକ, କନ୍ୟା ହେଲେ ସ୍ତ୍ରୀ ଯୁଗ୍ମକ। ତ ବର ଆସିବେ କନ୍ୟା ପାଖକୁ, ମ୍ୟାରେଜ୍ ଯେଉଁ ମାନେ ରୀତିନୀତି ପରମ୍ପରାର ସହିତ ହେବ। ଆଚ୍ଛା ଶୁଣ, ଘଟଣା କ'ଣ ଯେ ଏଇଠି ଆସିବା ପାଇଁ କିଛି ଘଟଣା ଅଛି ଯେ ପ୍ରଥମେ ଏଇ ଯେଉଁ ପରାଗ ରେଣୁ ଆସିକି ଗର୍ଭଶୀର୍ଷରେ ପଡ଼ିବା ପରେ, ମୁଁ ତ କହିଥିଲି କିଛି ଅଠାଳିଆ ପଦାର୍ଥ ଦ୍ୱାରା ତାହା ଲାଗିକି ରହେ, ଯାଏନି, ଲାଗିକି ରହିଯାଏ ସେଠି। ଆଚ୍ଛା, ସେ ପରାଗ ରେଣୁ ସେଠି ପଡ଼ିବା ପରେ ଗର୍ଭଶୀର୍ଷରେ ତାର ବାହାର ଆବରଣଟା ଫାଟିଯାଏ। ମନେ ରଖିବ, ପରାଗ ରେଣୁ ଗର୍ଭଶୀର୍ଷରେ ପଡ଼ିବା ପରେ ତାର ବାହାର ଆବରଣ ଫାଟିଯାଏ, ଭିତର ଆବରଣଟି ଏକ ନଳୀ ସୃଷ୍ଟି କରେ ବା ଏକ ନଳିକା ସଦୃଶ ବା ନଳୀ ସୃଷ୍ଟି କରି ବୃଦ୍ଧି ପାଏ ଆଗକୁ, ତାହା ଅଙ୍କୁରିତ ହେଇ ନଳୀ ସୃଷ୍ଟି କରିଥାଏ। ଆଚ୍ଛା, କେଉଁଟା? ଭିତର ଆବରଣ। ବାହାର ଆବରଣ ଫାଟିଯାଏ, ଭିତର ଆବରଣ ନଳୀ ସୃଷ୍ଟି କରେ, ଯେଉଁ ନଳୀକୁ କୁହାଯାଏ ପରାଗ ନଳୀ ବା ପୋଲେନ୍ ଟ୍ୟୁବ୍, ପରାଗ ନଳୀ। ଆଚ୍ଛା, ସେ ପରାଗ ନଳୀ ଭିତରେ ଆମର ପରାଗ ରେଣୁ ଗତି କରି କରିକି ଆସେ। ପରାଗ ରେଣୁର ଦୁଇଟା ଆବରଣ, ବାହାର ଆବରଣ ଫାଟିଯାଏ, ଭିତର ଆବରଣଟା ପରାଗ ନଳୀ ସୃଷ୍ଟି କରେ। ସେ ପରାଗ ନଳୀ ଭିତରେ ଭିତରେ ପରାଗ ରେଣୁ ଆସେ, ପରାଗ ରେଣୁ ଭିତରକୁ ଆସେ। ଏଠି ଦେଖ ଯେ ପରାଗ ରେଣୁ ଯେଉଁ ଆସିଲା, ସେଇଟା ପୁରା ଏକଦମ କୁହ ତାକୁ ବରଯାତ୍ରୀ। ତା ଭିତରେ ବର ଅଛି, ତା ଭିତରେ ଆମର ମାନେ ବରଯାତ୍ରୀ ମାନେ ବର ଘରୁ ଯେଉଁମାନେ ଆସିଲେ, ଟୋଟାଲଟା ହେଉଛି ପରାଗ ରେଣୁ। ତା ଭିତରେ ବର ସୃଷ୍ଟି ହେବ, କୋଡ଼ ବର ତା ଭିତରେ ଅଛି ଏବଂ ଯେଉଁ ମାନେ ସାଙ୍ଗସାଥି ଯାଇଥିବେ, ବରଯାତ୍ରୀ ଯେଉଁଟାକୁ କହୁଛ, ସେ ସବୁ ସେଇଠି ଅଛନ୍ତି। କିଏ କେଉଁଟା ମୁଁ କହିବି ଧୀରେ ଧୀରେ। ଦେଖ, ପରାଗ ନଳୀ ଭିତରେ ବର୍ତ୍ତମାନ ପରାଗ ରେଣୁ ଗତି କରିବା ଆରମ୍ଭ କରିଛି। ଏଠି କ'ଣ ହେଇଛି ଟିକେ ମୁଁ କହିଦେଉଛି, ମୁଁ କହିଥିଲି, କହିଦେଉଛି। ତ ଧ୍ୟାନ ଦିଅ, ଏଠି ଏଟା ହେଉଛି କନ୍ୟା ଘର। ଏଇ ଯେଉଁ ଗର୍ଭାଶୟ, ଏ ହେଉଛି କନ୍ୟା ଘର। ଗର୍ଭାଶୟ ଭିତରେ ପୁଣି ଏଇଟା ଡିମ୍ବକ। ଡିମ୍ବକର ଯେଉଁ ଆଚ୍ଛାଦ ଦୁଇଟା ରହୁଛି, ଇଣ୍ଟିଗୁମେଣ୍ଟ ଆଚ୍ଛାଦ ଭିତରକୁ ଯାହା ରହିଲା ସେଟା କୁହନ୍ତି ଡିମ୍ବ କାୟା। ଡିମ୍ବ କାୟା ଭିତରେ ପୁଣି ଏଟା ଯେଉଁ ରହିଛି, ଏଟା ଭ୍ରୂଣାଶୟ। ତାର ଚିତ୍ରଟି ବଡ଼ କରି ମୁଁ କହିଦେଇଛି। ତା ଭିତରେ ଯେଉଁ କୋଷ ଅଛି, ସେଠି ଅଛି ସାତଟା କୋଷ, ଆଠଟା ନ୍ୟଷ୍ଟି, ସାତଟା କୋଷ, ଆଠଟା ନ୍ୟଷ୍ଟି, ସାତଟା କୋଷ, ଆଠଟା ନ୍ୟଷ୍ଟି। ଧ୍ୟାନ ଦିଅ, ସାତଟା କୋଷ, ଆଠଟା ନ୍ୟଷ୍ଟି କେମିତି? ଦେଖ, ଏଇ ଯେଉଁ ତଳେ ତିନିଟା କୋଷ ରହିଲେ, ଏଇ ଯେଉଁ ମଝି କୋଷଟା, ଏଇଟା ହେଉଛନ୍ତି ଆମର କନ୍ୟା, ମାନେ ଡିମ୍ବ କୋଷ ବା ଡିମ୍ବାଣୁ ବା ଯେଉଁଟା ଫିମେଲ୍ ଗେମେଟ୍, ସ୍ତ୍ରୀ ଯୁଗ୍ମକ। କେଉଁଟା ନା ମଝିରେ ଯେ ତଳ ପଟରେ ମଝିରେ ଯେଉଁଟା ରହିଲେ, ଇଏ ହେଉଛି ସ୍ତ୍ରୀ ଯୁଗ୍ମକ, ଯେଉଁଟା କନ୍ୟା ମୁଁ କହୁଛି। ତାର ଦୁଇ ପଟେ ଯେଉଁ ଦୁଇଟା କୋଷ ରହିଛି, ସେ ହେଲା ସହାୟକ କୋଷ, ସିନର୍ଜିଡ୍। ସହାୟକ କୋଷ କ'ଣ ନା ତାର ବାନ୍ଧବୀ, କନ୍ୟାର ବାନ୍ଧବୀ, ତାକୁ ସାହାଯ୍ୟ କରିବା ପାଇଁ ଅଛନ୍ତି। ଏ ମୋବାଇଲଟା ଆଣିକି ଏଟା ଆଣ, ସେଟା ଆଣ, କ'ଣ ଦରକାର ମୋର, ଟିକେ କ'ଣ ଅଡ଼ୁଆ ହେଇଗଲା, ମେକଅପ୍ ଫେକଅପ୍ କ'ଣ କିଛି ଟିକେ ପ୍ରୋବ୍ଲେମ୍ ହେଇଯାଇଛି, ତାକୁ ଟିକେ ସାଇଜ୍ କରିଦେ, ଠିକ୍ଠାକ୍ କରିଦେ, ତାକୁ ସାହାଯ୍ୟ କରିବା ପାଇଁ ଇଏ ଅଛନ୍ତି ସହାୟକ କୋଷ। ଆକ୍ଚୁଆଲି ସେୟା କରିବା ପାଇଁ ନୁହେଁ, ଏଟା ମୁଁ କମ୍ପାରିଜନ୍ କରୁଛି ତା ସହିତ। ତ ଡିମ୍ବାଣୁକୁ ସାହାଯ୍ୟ କରିବା ପାଇଁ, ଡିମ୍ବକୋଷକୁ ବା ସ୍ତ୍ରୀ ଯୁଗ୍ମକୁ ସାହାଯ୍ୟ କରିବା ପାଇଁ ଅଛି ସହାୟକ କୋଷ ବା ସିନର୍ଜିଡ୍ ଦୁଇ ପଟେ ରହିଛି। ଏଇ ସିନର୍ଜିଡ୍ ଦୁଇଟା ରହିଛି। ଦେଖ, ମୁଁ ଏଇଠି କମ୍ପେୟାର କରିକି ମାନେ ମ୍ୟାଚିଂ କରେଇଛି। ଏ ଚିତ୍ର ସେ ଚିତ୍ରର ଗୋଟିଏ କଥା ଲେଖିଛି, ସେଠୁ ଏଠୁ ଯୋଡ଼ିଛି, ଦେଖିଦେବ, ଜାଣିପାରିବ। ଆଚ୍ଛା, ତ ମଝିରେ ରହିଲେ କନ୍ୟା, ଯେ ଡିମ୍ବକୋଷ ବା ଡିମ୍ବାଣୁ, ଯେଉଁଟା ସ୍ତ୍ରୀ ଯୁଗ୍ମକ, ଦୁଇ ପଟରେ ତାଙ୍କର ବାନ୍ଧବୀ ଅର୍ଥାତ୍ ସହାୟକ କୋଷ ଦୁଇଟି ରହିଛି। ଆଚ୍ଛା, ତ ଏଠି ଗଲା। ତାପରେ ଦେଖ, ଏଇ ଯେଉଁ ଉପରେ ତିନିଟା କୋଷ ରହିଛି, ଇଏ ହେଉଛି ପ୍ରତିମୁଖ କୋଶିକା, ଆଣ୍ଟିପୋଡାଲ ସେଲ୍ସ, ଯାହାକୁ ମୁଁ ବାଜା ବାଲା ବୋଲି କୁହେ। କନ୍ୟା ଘର ବାଲା କିଛି ବାଜା ବାଲା ଆରେଞ୍ଜ କରିଛନ୍ତି, କିଛି ତ ଏଣ୍ଟରଟେନମେଣ୍ଟ ହେବ ପୁଣି। ତ ଇଏ ପ୍ରତିମୁଖ କୋଶିକା। ଦେଖ, ପ୍ରତିମୁଖ କୋଶିକା ବା ଆଣ୍ଟିପୋଡାଲ ସେଲ୍ର ଫଙ୍କସନ୍ କ'ଣ? ଅନନୋନ୍। ତାର କାର୍ଯ୍ୟ ଅନନୋନ୍, ମାନେ ଅଜଣା ହେଇକି ରହିଛି, ତା କାର୍ଯ୍ୟ ଜଣା ନାହିଁ।
ମୁଁ ଜାଣିନି ବୋଲି କହୁନି, ଯେଉଁମାନେ ମାନେ ସାଇଣ୍ଟିଷ୍ଟ ରିସର୍ଚ୍ଚର ସେମାନେ ବି କହୁଛନ୍ତି ତା କାର୍ଯ୍ୟ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଠିକ୍ ଅଛି, ତ ଇଏ ପ୍ରତିମୁଖ କୋଶିକା ତିନିଟା ରହିଛି। ତାପରେ ଏଇ ଯେଉଁ ମଝିରେ ମାନେ ଏମ୍ବ୍ରିଓ ସେକ୍ ମାନେ ଭ୍ରୂଣାଶୟର ଯେଉଁ ମଧ୍ୟ ଭାଗରେ ରହିଛି, ସେ ଦୁଇଟା ହେଉଛି ମେରୁନ୍ୟଷ୍ଟି। ତାକୁ ମୋ ଭାଷାରେ ମୁଁ କୁହେ ସିଏ ହେଉଛନ୍ତି କନ୍ୟାର ପିତାମାତା। ତା ମାନେ ଏଠି ଗୋଟିଏ କୋଷ ବଟ୍ ଦୁଇଟା ନ୍ୟଷ୍ଟି। ପିତାମାତା ନା, ସେମାନେ କପୁଲ, ସ୍ୱାମୀ ସ୍ତ୍ରୀ, କନ୍ୟାର ବାପା ମା। ଆଚ୍ଛା, ସେମାନଙ୍କର ଗୋଟିଏ କୋଷ ଦୁଇଟି ନ୍ୟଷ୍ଟି। ଠିକ୍ ଅଛି, ଦୁଇଟି ଲୋକ ଗୋଟିଏ ଆତ୍ମା। ତ ଏଠି ଘଟଣା ଦେଖ ଯେ ଏଠି ୟାକୁ କୁହାଯାଉଛି ମେରୁନ୍ୟଷ୍ଟି, କନ୍ୟାର ପିତାମାତା ଯାହାକୁ ମୁଁ କହୁଛି ମେରୁନେଷ୍ଟି। ଦୁଇଟା ମେରୁନେଷ୍ଟି ଅଛି, ପୋଲାର ନ୍ୟୁକ୍ଲିଆଇ ସେଥିପାଇଁ ଲେଖିଛି, ପୋଲାର ନ୍ୟୁକ୍ଲିୟସ୍ ଲେଖୁନି, ନ୍ୟୁକ୍ଲିୟସର ପ୍ଲୁରାଲ ନ୍ୟୁକ୍ଲିଆଇ। ଆଚ୍ଛା, ତ ଏଠି ମେରୁନେଷ୍ଟି ଦୁଇଟା ରହିଛି, ଗୋଟିଏ କୋଷ ବଟ୍ ଦୁଇଟା ନେଷ୍ଟି, ଏବଂ ଏମାନେ ସବୁ ହ୍ୟାପ୍ଲଏଡ୍ କୋଷ। ମନେ ରଖିବ, ଏ ହାପ୍ଲଏଡ୍ କୋଷ ମାନେ ଏନ୍ ଗୁଣସୂତ୍ର ଏନ୍ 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 ଏନ୍, ମାନେ ଏ ଗୋଟିଏ କୋଷରେ ଦୁଇ ନେଷ୍ଟି, ଗୋଟିଏ ନେଷ୍ଟି ଏନ୍ ସଂଖ୍ୟକ ଗୁଣସୂତ୍ର ଅଛି, ଏନ୍ ଏଠି ଏନ୍। ତ ଗୋଟିଏ କୋଷରେ ଏଠି ମାନେ ଦୁଇଟି ନେଷ୍ଟି ରହିଲା, ପ୍ରତ୍ୟେକ ନେଷ୍ଟିରେ ଏନ୍ ସଂଖ୍ୟକ ଗୁଣସୂତ୍ର। ଏନ୍ ମାନେ ଅର୍ଦ୍ଧେକ, 2n ମାନେ ଡବଲ, ମନେ ରଖିବ। ଆମର ଏନ୍ ମାନେ 23, 2n ମାନେ 46, ଆମର ମଣିଷ କଥା କହୁଛି। ଆଚ୍ଛା, ତ ଏଠି ଯେଉଁ ସ୍ତ୍ରୀ ଯୁଗ୍ମକ ବା ଡିମ୍ବକୋଷ ବା ଡିମ୍ବାଣୁ ଯେଉଁଟା ଏଗ୍ ବା ଫିମେଲ୍ ଗେମେଟ୍, ତାର ଗୁଣସୂତ୍ର ସଂଖ୍ୟା ମଧ୍ୟ ଏନ୍, ଆଉ ଯେଉଁ ପୁଂ ଯୁଗ୍ମକ ସିଆଡ଼ୁ ସୃଷ୍ଟି ହେଇକି ଆସିବେ ସେ ମଧ୍ୟ ଗୁଣସୂତ୍ର ଏନ୍। ଠିକ୍ ଅଛି, ତାପରେ କ'ଣ କ'ଣ ହେବ ମୁଁ ଡିଟେଲ୍ ପ୍ରୋସେସ୍ କହୁଛି। ଆଚ୍ଛା, ତ ଏଠି ବୁଝିଗଲେ ୟାର ଷ୍ଟ୍ରକ୍ଚର। ତ ଏଠି ରହିଲେ ଯେଉଁଟା ଡିମ୍ବାଣୁ ବା ସ୍ତ୍ରୀ ଯୁଗ୍ମକ କନ୍ୟା, ତା ଦୁଇ ପଟେ ତାର ସହାୟକ କୋଷ ରହିଲା, ବାନ୍ଧବୀ ତାର, ଏବଂ ଏପଟେ ଆଣ୍ଟିପୋଡାଲ ସେଲ୍ ବା ପ୍ରତିମୁଖ କୋଶିକା ବାଜାବାଲା, ଏବଂ ମଝିରେ କେନ୍ଦ୍ର ଭାଗରେ ମାନେ ଭ୍ରୂଣାଶୟର କେନ୍ଦ୍ର ଭାଗରେ ଯିଏ ରହିଲେ ମେରୁନେଷ୍ଟି, ମାନେ ଗୋଟିଏ କୋଷ ଦୁଇଟି ନେଷ୍ଟି, ଇଏ ହେଲେ ଆମର କନ୍ୟାର ପିତାମାତା, କନ୍ୟାର ପିତାମାତା। ଠିକ୍ ଅଛି। ଆଚ୍ଛା, ଏବେ ଦେଖ ପ୍ରୋସେସଟା ସେଠୁ ଆସିବ, ପ୍ରସେସନ୍ ହେଇକି ପୁରା ଆସିବ। ବର୍ତ୍ତମାନ ନଳୀ ନେଷ୍ଟି ସୃଷ୍ଟି ହେଇଛି, ତା ଭିତରେ ପରାଗରେଣୁ ଅଛି, ପରାଗରେଣୁ ପରାଗ ନଳୀ ଭିତରେ, ନଳୀ ନେଷ୍ଟି ସରି ଏଇଟା ପରାଗ ନଳୀ, ପରାଗ ନଳୀ ଭିତରେ ପରାଗରେଣୁ ରହିଛି। ଆଚ୍ଛା, ତ ଏଇଠି ପରାଗରେଣୁ କ'ଣ ହୁଏ ନା ବିଭାଜିତ ହୁଏ, ଅଙ୍କୁରିତ ହୁଏ। ଅଙ୍କୁରିତ ମାନେ କ'ଣ ହେବ ନା ଅଙ୍କୁରିତ ହେବା ଫଳରେ ସମବିଭାଜନ ହୁଏ, ୟାର ସମବିଭାଜନ ହୁଏ, କିଛି ଅଙ୍ଗୀୟ କୋଷ ସୃଷ୍ଟି ହୁଏ, ତାପରେ ପୁଣି ବିଭାଜନ ହେବା ଦ୍ୱାରା କିଛି ଜନନ କୋଷ ସୃଷ୍ଟି ହୁଏ। ତ ସେଇଠୁ ସୃଷ୍ଟି ହୁଏ ଦୁଇଟି ପୁଂଯୁଗ୍ମକ। ଦେଖ ମନେ ରଖିବ, ଦୁଇଟି ପୁଂଯୁଗ୍ମକ ସୃଷ୍ଟି ହୁଏ, ଦୁଇଟି ପୁଂଯୁଗ୍ମକ, ଗୋଟିଏ ପୁଂଯୁଗ୍ମକ କନ୍ୟା ପାଖକୁ ଆସିବେ ମାନେ ସ୍ତ୍ରୀ ଯୁଗ୍ମକ ପାଖକୁ ଆସିବେ, ଆଉ ଗୋଟିଏ ପୁଂଯୁଗ୍ମକ ଆସିବେ ମେରିନେଷ୍ଟି ପାଖକୁ, ମେରୁନେଷ୍ଟି ପାଖକୁ ଆସିବେ। କିନ୍ତୁ ସମାୟନ ପୂର୍ବରୁ ମେରୁନେଷ୍ଟିଟା ମେରୁନେଷ୍ଟି ହେଇକି ନଥାଏ, କ'ଣ ହେଇଯାଏ ମୁଁ କହିବି। ଆଚ୍ଛା, ତ ଘଟଣା ଦେଖ, ତ ଏଠି ଦୁଇଟା ଯେଉଁ ପୁଂଯୁଗ୍ମକ ସୃଷ୍ଟି ହେଲେ, ଗୋଟିଏକୁ ମୁଁ ବର କହୁଛି, ଆଉ ଗୋଟେକୁ କୋଡ଼ବର କହୁଛି। କୋଡ଼ବର କ'ଣ ନା ବର ପାଖରେ ଦେଖିବ ଆଉ ଗୋଟେ ଛୋଟ ପିଲାଟେ, ତାର ସାନ ଭାଇ ହେଉ କି ବେଳେବେଳେ ପୁତୁରା ଭଣଜାକୁ ବି ନେଇ ଆସନ୍ତି, ତାକୁ ବର ଭଳିଆ ସଜେଇ ଦେଇଥିବେ, ସେ ବର ପାଖରେ ବସିବ, ପୁରା ବର ଭଳିଆ ତାକୁ ସମ୍ମାନ ଦିଆଯିବ, ଏକଦମ ବର ବେଶ ସେ ହେଇଥିବ। ତାକୁ କୋଡ଼ବର ଆମ ଏପଟେ ଏରିଆ ଭାଷାରେ କୋଡ଼ବର କହନ୍ତି, ତୁମର ସେପଟେ କ'ଣ କହୁଥିବେ ଯଦି ଅଲଗା ତାହେଲେ ମୋତେ କମେଣ୍ଟ କରିକି କହିବ, ଯଦି କୋଡ଼ବର କହୁଥିବେ ମୋତେ କମେଣ୍ଟ କରିକି କହିବ। ଠିକ୍ ଅଛି, କାହାକୁ ମାନେ ସେକେଣ୍ଡ ପୁଂଯୁଗ୍ମକ, ଦୁଇଟା ପୁଂଯୁଗ୍ମକ ଭିତରୁ ଗୋଟେ ହେଲା ବର ଆଉ ଗୋଟେ ହେଲା କୋଡ଼ବର। ଠିକ୍ ଅଛି, ଆଉ ଯେଉଁ ନଳୀ ନେଷ୍ଟି କହୁନି, ସେ ନଳୀ ନେଷ୍ଟିକୁ ଧରିନିଅ ଆମର ଯେଉଁ ବରଯାତ୍ରୀ, କାହିଁକି ନା ସେ ବରଯାତ୍ରୀଟା ବାହାଘର ପୂର୍ବରୁ ଖାଇଦେଇକି ସେ ପଳେଇଯିବେ, କିଏ ଶୋଇପଡ଼ିବ, କିଏ ପଳେଇଯିବ, ଫେରିଯିବ। ତ ସେମିତି ସମାୟନ ପୂର୍ବରୁ ନଳୀ ନେଷ୍ଟି କ'ଣ ହୁଏ ନା ନଷ୍ଟ ହେଇଯାଏ। ନଳୀ ନେଷ୍ଟି ସେ ପରାଗ ନଳୀ ଭିତରେ ହିଁ ନଷ୍ଟ ହେଇଯାଏ, ଆଉ ସେ କନ୍ୟା ପାଖକୁ ଯିବେନି, କାରଣ ତାଙ୍କର ସେସବୁ କାମ ନାହିଁ, ସେ ଯିବେ ଖାଇଦେବେ ବାସ୍ ତାଙ୍କର ପଳେଇଯିବେ, ତାଙ୍କୁ ନଚାନଚି କରିକି ଯାଇଥିବେ, ଖାଇଦେଇକି ସେ ପଳେଇଯିବେ। ତେଣୁ ସେ ସମାୟନ ପୂର୍ବରୁ ନଳୀ ନେଷ୍ଟି ନଷ୍ଟ ହେଇଯାଏ। ତ ତେଣୁକରି ନଳୀ ନେଷ୍ଟିକୁ ମୁଁ କହୁଛି କ'ଣ ନା ବରଯାତ୍ରୀ। ଆଚ୍ଛା, କ୍ଲିଅର ହେଲେ ଦେଖ, ତ ଫାଷ୍ଟ କଥା କ'ଣ ନା ସେଠୁ ଆଉ କହିବାନି, ଏଇଠୁ ମୁଁ ଧରିଦେଉଛି ଯେ ପରାଗ ନଳୀ ଭିତରେ ପରାଗରେଣୁ ଅଙ୍କୁରିତ ହୁଏ, ସମବିଭାଜନ ଦ୍ୱାରା କିଛି ଅଙ୍ଗୀୟ କୋଷ ସୃଷ୍ଟି ହୁଏ, ତାପରେ ସେଥିରୁ ଜନନ କୋଷ ସୃଷ୍ଟି ହୁଏ ଏବଂ ସେଥିରୁ ଦୁଇଟି ପୁଂଯୁଗ୍ମକ ସୃଷ୍ଟି ହୁଏ। ତ ବର୍ତ୍ତମାନ ପରାଗ ନଳୀ ଭିତରେ କ'ଣ ରହିଲା ଦେଖ, ଚାରିଟା ଜିନିଷ ପରାଗ ନଳୀ ଭିତରେ ମନେ ରଖିବ, ଚାରିଟା ଜିନିଷ, ଦୁଇଟି ପୁଂଯୁଗ୍ମକ, ଗୋଟିଏ ନଳୀ ନେଷ୍ଟି, ଆଉ କିଛି କୋଷ ରସ ବା ସାଇଟୋପ୍ଲାଜମ, ଯେଉଁଟାକି ଏମାନଙ୍କୁ ଖାଦ୍ୟ ଯୋଗାଇବ ନା, କାହାକୁ ପୁଂଯୁଗ୍ମକକୁ ଖାଦ୍ୟ ଯୋଗାଇବ। ଆଚ୍ଛା, ତ ଏଠି ଚାରିଟା ଜିନିଷ କ'ଣ କ'ଣ ରହିଲା? କୋଷରସ, ଗୋଟେ ନଳୀ ନେଷ୍ଟି ଏବଂ ଦୁଇଟି ପୁଂଯୁଗ୍ମକ, ଚାରିଟା ଜିନିଷ ପରାଗ ନଳୀ ଭିତରେ ରହିଲା। ଆଚ୍ଛା, କ୍ରମେ ଇଏ ପ୍ରସିଡ୍ କରିବ, ଆଗକୁ ଆଉ ଆସିବ। ଆଚ୍ଛା, ଏଇଠି ଆଉ ଗୋଟେ କଥା ମୁଁ ଛାଡ଼ି ଦେଇଥିଲି, ଏଇ ଯେଉଁ କନ୍ୟା ଘରେ ଏଇ ଯେଉଁ ରନ୍ଧ୍ର ମାନେ ଏଇ ଯେଉଁ ରାସ୍ତାଟା ରହିଛି କନ୍ୟା ପାଖକୁ ଯିବା ପାଇଁ ଯେଉଁ ରାସ୍ତା, ଏଇଟା ଗେଟ୍ଟେ, ଏଇଟା ଗେଟ୍ ମାନେ କନ୍ୟା ଘରେ କ'ଣ ବାହାଘର ପୂର୍ବରୁ ଗୋଟେ ଗେଟ୍ ସଜାନ୍ତି ନା ନାହିଁ, ସେଇ ଗେଟ୍ଟାକୁ ବୀଜ ରନ୍ଧ୍ର ବୋଲି କହୁଛନ୍ତି। ଏଇଟା ଏଇ ଯେଉଁ ରନ୍ଧ୍ର ରହିଛି ଏଇଠି, ଯେଉଁ ବାଟେ ପରାଗ ନଳୀ ପ୍ରବେଶ କରିବ, ତାକୁ ବୀଜ ରନ୍ଧ୍ର ବା ମାଇକ୍ରୋପାଇଲ୍ କହୁଛନ୍ତି। ଠିକ୍ ଅଛି। ଆଚ୍ଛା, ଏବେ ଦେଖ ଆସିଲା ଆସିକି ଯେଉଁ ପ୍ରଥମ ପୁଂଯୁଗ୍ମକ, ହଁ, ଆଉ ଟିକେ ମୁଁ କହିଦେଉଛି ନଳୀନ୍ୟଷ୍ଟି ବିଷୟରେ ଏବଂ ଏ ଯେଉଁ ମେରୁନ୍ୟଷ୍ଟି ବିଷୟରେ କହିଦେଉଛି। ଦେଖ, ଦୁଇଟି ପୁଂଯୁଗ୍ମକ ୟା ଭିତରକୁ ଏଣ୍ଟ୍ରି କରିବ। ଏଇ ଯେଉଁ ପରାଗ ନଳୀର ଅଗ୍ରଭାଗ ଫାଟିଯିବା ଦ୍ୱାରା ଦୁଇଟି ପୁଂଯୁଗ୍ମକ ଏଣ୍ଟ୍ରି କରିବ ଭ୍ରୂଣାଶୟ ଭିତରକୁ। ହଁ, ପ୍ରବେଶ କରେ। ତା ପୂର୍ବରୁ ଏଇ ଯେଉଁ ମେରୁନେଷ୍ଟି ନୁହେଁ କି, ଇଏ ମେରୁନେଷ୍ଟି କ'ଣ ହେବେ ନା ଦୁଇଟି ନେଷ୍ଟି ମିଶିକି ଗୋଟିଏ ନେଷ୍ଟି ହେଇଯିବ। କୋଷ ତ ଗୋଟିଏ ଥିଲା, ସେ ଦୁଇଟି ନେଷ୍ଟି ମିଶି ଗୋଟିଏ ନେଷ୍ଟି ହେଇଯିବ। ତାହାକୁ ସେତେବେଳେ କ'ଣ କହିବା? ଦ୍ୱିତୀୟକ ନେଷ୍ଟି। ଟିକେ ମୁଁ ଏଠି ଚିତ୍ର କରିଦେଉଛି। ବର୍ତ୍ତମାନ ଦେଖ, ଏଇଟା ଥିଲା ମେରୁ ନେଷ୍ଟି। ଇଏ କ'ଣ ହେଇଯିବ ନା, ମାନେ ସମାୟନ ପୂର୍ବରୁ ଏସବୁ କାମ ହେଇଯିବ। ଏ ଦୁଇଟା ମିଶିକି ଗୋଟିଏ ନେଷ୍ଟି ହେଇଗଲା, ଗୋଟିଏ ନେଷ୍ଟି। ତାମାନେ ଏଠି ଏନ୍ ଥିଲା, ଏଠି ଏନ୍ ଗୁଣସୂତ୍ର ଥିଲା, ବର୍ତ୍ତମାନ ଏଠି କେତେ ହେଇଯିବ? 2n ହେଇଯିବ। ଗୁଣସୂତ୍ର ସଂଖ୍ୟା କ'ଣ ହେଇଯିବ? 2n। ୟାକୁ କୁହାଯିବ ଦ୍ୱିତୀୟକ ନେଷ୍ଟି। ୟାକୁ ବର୍ତ୍ତମାନ କୁହାଯିବ କ'ଣ? ଦ୍ୱିତୀୟକ ନେଷ୍ଟି ବା ଇଂଲିଶରେ ସେକେଣ୍ଡାରୀ ନ୍ୟୁକ୍ଲିୟସ୍, ସେକେଣ୍ଡାରୀ ନ୍ୟୁକ୍ଲିୟସ୍, ଦ୍ୱିତୀୟକ ନେଷ୍ଟି, ସେକେଣ୍ଡାରୀ ନ୍ୟୁକ୍ଲିୟସ୍। ଠିକ୍ ଅଛି, ସେକେଣ୍ଡାରୀ ନ୍ୟୁକ୍ଲିୟସ୍ ବୋଲି ତାକୁ କହିବା। ଆଚ୍ଛା, ତ ଏଠି ମୁଁ ପ୍ରୋସେସଟାକୁ ଯୋଡ଼ିବା ପୁଣି ଯେ ବାପ କନ୍ୟାର ପିତାମାତା ଥିଲେ, ବାହା ହେଇଯିବ ଝିଅଟା, ଭାରି ଦୁଃଖରେ ଅଛନ୍ତି, ପରସ୍ପର ସହିତ କ'ଣ ହେବେ? କୋଳାଗ୍ରତ ହେବେ, ମାନେ ଯୋଡ଼ିଗଲେ, ଦୁଇଟା ନେଷ୍ଟି ମିଶିଗଲା, ଦୁଇ ଜଣ କୋଳାଗ୍ରତ ହେଇଗଲେ, ଦ୍ୱିତୀୟକ ନେଷ୍ଟି ହେଇଗଲା। ଠିକ୍ ଅଛି, ଏବେ ଦେଖ ଆଗକୁ। ଆଚ୍ଛା, ବର୍ତ୍ତମାନ ଆମର ପୁଂଯୁଗ୍ମକ ଦୁଇଟା ଆସୁଛନ୍ତି। ଦୁଇଟା ପୁଂଯୁଗ୍ମକ ୟା ଭିତରକୁ ଏଣ୍ଟ୍ରି କରିଗଲେ। ପରାଗନଳୀର ଅଗ୍ରଭାଗ ଫାଟିଯାଏ, ଫଳରେ ପୁଂଯୁଗ୍ମକ ଏଣ୍ଟ୍ରି କରି, ୟାକୁ ମନେ ରଖିବ। ପୁଂଯୁଗ୍ମକ ଏଣ୍ଟ୍ରି କରିବା ପରେ ଗୋଟିଏ ପୁଂଯୁଗ୍ମକ ଡିମ୍ବାଣୁ ସାଙ୍ଗରେ ସମାୟନ ଘଟିବ, ମାନେ ଡିମ୍ବାଣୁ ସହିତ ମିଶିଯିବ। ତ ଏଇଟା ହେଇଗଲା ତମର ସମାୟନ ପ୍ରୋସେସ୍। ଧ୍ୟାନ ଦିଅ, ଗୋଟିଏ ପୁଂଯୁଗ୍ମକ ଡିମ୍ବାଣୁ ସହ ମିଶି ଯୁଗ୍ମଜ ସୃଷ୍ଟି କରିବ। ତାମାନେ ପ୍ରଥମ ପୁଂଯୁଗ୍ମକ ଧର ସେଇଟା ସ୍ତ୍ରୀ ଯୁଗ୍ମକ ସହିତ ମିଶିଗଲା, ସମାୟନ ହେଲା, ଯୁଗ୍ମଜ ସୃଷ୍ଟି ହେଲା। ତ ଏଇ ଯେଉଁ ପୁଂଯୁଗ୍ମକ ସ୍ତ୍ରୀ ଯୁଗ୍ମକ ମିଶିକି ଗୋଟିଏ କୋଷ ହେବା ପ୍ରକ୍ରିୟାକୁ କୁହାଯାଏ ସମାୟନ। ପୁଂଯୁଗ୍ମକ ସ୍ତ୍ରୀ ଯୁଗ୍ମକ ମିଶିବା ପ୍ରକ୍ରିୟାକୁ କୁହାଯାଏ ସମାୟନ। ତ ଏଠି ସମାୟନ ହେଲା କି ନାହିଁ? ପ୍ରଥମ ପୁଂଯୁଗ୍ମକ ଆସିବ, ସ୍ତ୍ରୀ ଯୁଗ୍ମ ସହିତ ମିଶିଯିବ, ତାକୁ ସମାୟନ କହିବା। ତ ଏଠି ସୃଷ୍ଟି ହେଲା ଯୁଗ୍ମଜ। ଦେଖ, ଏଇଟା ଥିଲା ଏଗ୍ ସେଲ୍, ମାନେ ସ୍ତ୍ରୀ ଯୁଗ୍ମକ ଏଇଟା ଥିଲା, ପୁଂଯୁଗ୍ମକ ଆସିଲା, ଆସିବା ଦ୍ୱାରା ଏଇଟା ପୁଂଯୁଗ୍ମକ, ପୁଂଯୁଗ୍ମକ, ସ୍ତ୍ରୀ ଯୁଗ୍ମକ, ପୁଂଯୁଗ୍ମକ ମିଶିଯିବା ଦ୍ୱାରା ସୃଷ୍ଟି ହେଲା ଏଇଟା 2n ହେଲା ଗୁଣସୂତ୍ର, ଏନ୍ ଏନ୍ 2n ଗୁଣସୂତ୍ର ଏଇଠି ହେଇଗଲା। ଏଇଟା ହେଇଗଲା ଯୁଗ୍ମଜ, ଆଉ କହିବା ଯୁଗ୍ମଜ, ଯୁଗ୍ମଜ ସୃଷ୍ଟି ହେଲା। ସମାୟନ ଥରେ ହେଲା, ପୁଣି ଥରେ ସମାୟନ ହେବ, ପୁଣି କାହା ସହିତ କ'ଣ ସମାୟନ ହେବ ଧ୍ୟାନ ସେ ଦେଖ। ଦେଖ, ଦି ସମାୟନ ପରୀକ୍ଷାରେ ପଡ଼େ, ମୁଁ କହିବି ଧୀରେ ଧୀରେ। ଆଚ୍ଛା, ଆଉ ଗୋଟେ ଯେଉଁ ପୁଂଯୁଗ୍ମକ ଯେଉଁ ପଶିଥିଲା, ଦେଖ, ଦୁଇଟି ପୁଂଯୁଗ୍ମକ ପଶିଯିବା ପରେ ନଳୀନ୍ୟଷ୍ଟି ନଷ୍ଟ ହେଇଯିବ। ମୁଁ କହିଥିଲି ବରଯାତ୍ରୀ ଇ ବେଦୀ ପାଖାପାଖି ପଳେଇଗଲା ପରେ ଇଏ ଯେତେବେଳେ ପହଞ୍ଚିଗଲେ ଆସିକି ତାଙ୍କର ମାନେ ମ୍ୟାରେଜ୍ ଯେଉଁ ପରମ୍ପରାଟା ଆରମ୍ଭ ହେବ, ସେତେବେଳକୁ ବରଯାତ୍ରୀ ଖାଇଦେଇକି ପଳେଇ ଯାଇଥିବେ, କିଛି ଶୋଇପଡ଼ିଥିବେ, ଏମିତି ହୁଏ। ତ ସେଇଥିପାଇଁ ମୁଁ କହୁଛି ଯେ ସମାୟନ ପୂର୍ବରୁ ମାନେ ଯୁଗ୍ମଜ ପୁଂଯୁଗ୍ମକ ଦୁଇଟା ପ୍ରବେଶ କରିସାରିବା ପରେ ନଳୀନ୍ୟଷ୍ଟି ନଷ୍ଟ ହେଇଯିବ, ସେଇ ପରାଗ ନଳୀ ଭିତରେ ନଷ୍ଟ ହେଇଯିବ। ମନେ ରଖିବ, ନଷ୍ଟ ହେଇଯିବ, ନଷ୍ଟ ହେଇଯିବ। ଆଚ୍ଛା, ବର୍ତ୍ତମାନ ଗୋଟିଏ ପ୍ରଥମ ପୁଂଯୁଗ୍ମ ସ୍ତ୍ରୀ ଯୁଗ୍ମ ସହିତ ମିଶି ଆମର ଯୁଗ୍ମଜ ଗଠନ କରିଦେଇଛି। ଏବେ ଦ୍ୱିତୀୟ ପୁଂଯୁଗ୍ମକ ଦ୍ୱିତୀୟକ ନ୍ୟଷ୍ଟି ସହିତ ମିଶି ଭ୍ରୂଣ ପୋଷ ନ୍ୟଷ୍ଟି ସୃଷ୍ଟି କରେ। ଦେଖ, ଭ୍ରୂଣ ପୋଷ ସୃଷ୍ଟି କରେ ନୁହେଁ, ଭ୍ରୂଣ ପୋଷ ନ୍ୟଷ୍ଟି ସୃଷ୍ଟି କରେ। ଭ୍ରୂଣ ପୋଷ ନ୍ୟଷ୍ଟିରୁ ଭ୍ରୂଣ ପୋଷ ପୁଣି ସୃଷ୍ଟି ହୁଏ। ଧ୍ୟାନ ଦିଅ କଥାଟାକୁ ଯେ ମୁଁ କହିଥିଲି ଯେ ଦ୍ୱିତୀୟକ ନ୍ୟଷ୍ଟି ହେଇଯାଇଥିଲା, ଦୁଇଟା ନ୍ୟଷ୍ଟି ମିଶି ଏମିତି ଦ୍ୱିତୀୟକ ନ୍ୟଷ୍ଟି ମାନେ 2n ସଂଖ୍ୟକ ଗୁଣସୂତ୍ରଧାରୀ ନ୍ୟଷ୍ଟି ହେଇଯାଇଥିଲା, ଦୁଇଟା ମେରୁ ନ୍ୟଷ୍ଟି ମିଶିକି। ୟା ସହିତ ଦ୍ୱିତୀୟ ପୁଂଯୁଗ୍ମକ ଆସି ମିଶିବ। ଏଟା ଗୋଟିଏ ପୁଂଯୁଗ୍ମକ, ଦ୍ୱିତୀୟଟା ପୁଂଯୁଗ୍ମକ, ଏଟା 2 ନମ୍ବରଟା ମିଶିବ। ମିଶିଗଲା ପରେ ଯେଉଁ ସୃଷ୍ଟି ହେବ ଏଇଠି 3n ଗୁଣସୂତ୍ରଧାରୀ ଗୋଟେ କୋଷ 3n ସୃଷ୍ଟି ହେବ, ମାନେ ଭ୍ରୂଣପୋଷ ନ୍ୟଷ୍ଟି ସୃଷ୍ଟି ହେବ ଏବଂ ସେ ଭ୍ରୂଣପୋଷ ନ୍ୟଷ୍ଟିରୁ ଭ୍ରୂଣପୋଷ ସୃଷ୍ଟି ହେବ। ସେ ଭ୍ରୂଣପୋଷର କାମ ହେଉଛି ଯେ ବର୍ଦ୍ଧିତ ମାନେ ବର୍ଦ୍ଧିଷ୍ଣୁ ଭ୍ରୂଣକୁ ଖାଦ୍ୟ ଯୋଗାଇବ। ଭ୍ରୂଣ ପୁଣି କେଉଁଠୁ ଆଇଲା ରେ ବାବୁ? ଏଇ ଯେଉଁ ଯୁଗ୍ମଜ ହେଲାନି କି, ଏଠି ଯୁଗ୍ମଜ କୁଆଡ଼େ ଗଲା? ଯୁଗ୍ମଜ ଲେଖିଲେ ଏଇଟା, ଏଇ ଯେଉଁ ଯୁଗ୍ମଜ, ସ୍ତ୍ରୀ ଯୁଗ୍ମକ ଫାଷ୍ଟ ପୁଂ ଯୁଗ୍ମକ ମିଶିଲେ ଯୁଗ୍ମଜ ହେଲା। ଯୁଗ୍ମଜର ବିଭାଜନ ହେଲେ ସେଥିରୁ ଭ୍ରୂଣ ସୃଷ୍ଟି ହୁଏ। ଯୁଗ୍ମଜର ବିଭାଜନ ହେଇକି ସେଥିରୁ ଭ୍ରୂଣ ସୃଷ୍ଟି ହୁଏ। ଏ ଯେଉଁ ବର୍ଦ୍ଧିଷ୍ଣୁ ଭ୍ରୂଣ ମାନେ ଗ୍ରୋଇଂ ଏମ୍ବ୍ରିଓ କୁ ଖାଦ୍ୟ ଯୋଗାଇବ ଇଏ ଭ୍ରୂଣପୋଷ। ଭ୍ରୂଣପୋଷ କେଉଁଠୁ ସୃଷ୍ଟି ହେଲା ନା ଇଏ ଯେଉଁ ସିଷ୍ଟମ୍ ମୁଁ କହିଦେଉଛି, ଏଠି କ'ଣ ଥିଲା ନା ଇଏ ମେରୁନ୍ୟଷ୍ଟି, କନ୍ୟାର ପିତାମାତା, ସେମାନେ କୋଳାଗ୍ରତ ହେଇକି ଦ୍ୱିତୀୟକ ନ୍ୟଷ୍ଟି ହେଇଯାଇଥିଲେ, ମିଶି ଯାଇଥିଲେ, ଦ୍ୱିତୀୟ ନ୍ୟଷ୍ଟି ହେଇଯାଇଥିଲେ। ତା ପାଖକୁ ଦ୍ୱିତୀୟ ପୁଂଯୁଗ୍ମ ଗଲା, ମାନେ କିଏ ଗଲା? କୋଡ଼ବର ଗଲା। କୋଡ଼ବର ଟିକେ ସାନ୍ତ୍ୱନା ଦେବା ପାଇଁ ଗଲା। କନ୍ୟା ବାହା ହେଇକି ପଳେଇଯିବ ଝିଅଟା, ସେ ଦୁଃଖରେ ଅଛନ୍ତି। କୋଡ଼ବର ଯାଇକି ଟିକେ ତାଙ୍କୁ ବୁଝାବୁଝି କରିକି ତାଙ୍କ ସହିତ ସିଏ ବି କନ୍ଦାକଟା କଲା, ମାନେ କୋଳାଗ୍ରତ ହେଇଗଲା, କନ୍ଦାକଟା କଲା, ତାଙ୍କ କାନ୍ଦ ଦେଖିକି ସମ୍ଭାଳି ପାରିଲା ନାହିଁ। ତାମାନେ ସେ ତିନି ଜଣ ଯାକ ମିଶିଗଲେ, କୋଡ଼ବର ଏବଂ ସେ ପିତାମାତା, ମାନେ ଦ୍ୱିତୀୟ ନ୍ୟଷ୍ଟି ମେରୁନ୍ୟଷ୍ଟି ଦୁଇଟା ମିଶିକି ଦ୍ୱିତୀୟ ନ୍ୟଷ୍ଟି ହେଇଥିଲା। ତା ସହିତ ମିଶିଗଲା ଯାଇକି ଦ୍ୱିତୀୟ ପୁଂଯୁଗ୍ମକ, ମାନେ ଆଉ ଯେଉଁ ଅବଶିଷ୍ଟ, ଆଉ ଯେଉଁ ମାନେ ସେକେଣ୍ଡ ପୁଂଯୁଗ୍ମକଟା, ଆଉ ଯେଉଁଟା ଦୁଇଟା ତ ଗୋଟିଏ ସେଠି ସମାନ ହେଇଥିଲା, ଯୁଗ୍ମ ସୃଷ୍ଟି ହେଇଥିଲା, ଆର ପୁଂଯୁଗ୍ମଟା ମିଶିଗଲା। ମିଶିଯିବା ଦ୍ୱାରା ସୃଷ୍ଟି ହେଲା ଭ୍ରୂଣପୋଷ ନ୍ୟଷ୍ଟି। ମୁଁ ଏଠି ଲେଖିନି, ଏଇଟା କୁହନ୍ତି ଭ୍ରୂଣପୋଷ ନ୍ୟଷ୍ଟି, ଭ୍ରୂଣପୋଷ ନ୍ୟଷ୍ଟି, ଭ୍ରୂଣପୋଷ ନ୍ୟଷ୍ଟି ସୃଷ୍ଟି ହୁଏ। ଆଚ୍ଛା, ଭ୍ରୂଣପୋଷ ନ୍ୟଷ୍ଟି ସୃଷ୍ଟି ହେବା ପରେ ସେ ଭ୍ରୂଣପୋଷ ନ୍ୟଷ୍ଟିରୁ ସୃଷ୍ଟି ହେଇଯାଏ କ'ଣ ନା ଭ୍ରୂଣପୋଷ, ଯେଉଁଟାକି ବର୍ଦ୍ଧିଷ୍ଣୁ ଏମ୍ବ୍ରିଓକୁ ଖାଦ୍ୟ ଯୋଗାଏ। ଆଚ୍ଛା, ଏବେ ଆଗକୁ ଆଉ ଟିକେ କହିବା। ବର୍ତ୍ତମାନ ଦେଖ, ଦି ସମାୟନ କାହାକୁ କହିବା? ଦେଖ, ଏଠି ଦୁଇଥର ସମାନ ହେଲା। ପ୍ରଥମ ସମାୟନ କାହା ସହିତ କ'ଣ ହେଲା ଟିକେ କହିଦେଉଛି ଯେ ଫାଷ୍ଟ ସମାୟନ ଏଠି ହେଲା ଯେ ପ୍ରଥମ ସ୍ତ୍ରୀ ଯୁଗ୍ମକ ସହ, ସ୍ତ୍ରୀ ଯୁଗ୍ମକ ସର୍ଟ ଲେଖୁଛି, ସହ ପ୍ରଥମ ପୁଂଯୁଗ୍ମ, ପ୍ରଥମ ପୁଂଯୁଗ୍ମକ ମିଶିକି ସୃଷ୍ଟି ହେଲା ଯୁଗ୍ମଜ, ଯୁଗ୍ମଜ। ତ ସ୍ତ୍ରୀ ଯୁଗ୍ମକ ଜ କହିଦେଇଥିଲି କି ନା, ଏଇଟା ଯୁଗ୍ମକ, ସ୍ତ୍ରୀ ଯୁଗ୍ମକ ସହ ପ୍ରଥମ ପୁଂଯୁଗ୍ମକ ବା ଗୋଟିଏ ପୁଂଯୁଗ୍ମ ମିଶି ଯୁଗ୍ମଜ ସୃଷ୍ଟି ହେଲା। ନୋ ଡାଉଟ୍ ଏଇଟା ଗୋଟେ ସମାୟନ। ଆଚ୍ଛା, ଦ୍ୱିତୀୟରେ କ'ଣ ହେଲା ନା ଦ୍ୱିତୀୟକ ନ୍ୟଷ୍ଟି ସହିତ, ଦ୍ୱିତୀୟକ ନ୍ୟଷ୍ଟି ସହିତ ଦ୍ୱିତୀୟ ପୁଂଯୁଗ୍ମକ, ଦ୍ୱିତୀୟ ପୁଂଯୁଗ୍ମକ ମିଶି ସୃଷ୍ଟି ହେଲା ଭ୍ରୂଣପୋଷ ନ୍ୟଷ୍ଟି, ଭ୍ରୂଣପୋଷ ନ୍ୟଷ୍ଟି। ତ ଏଇଟା ପୁଣି ଥରେ ସମାନ ହେଲା। ତ ଏଠି ଦୁଇଥର ସମାନ ହେଉଛି। ତ ସପୁଷ୍ପକ ଉଦ୍ଭିଦର ଏପରି ଦୁଇଥର ସମାନ ହେବା ପ୍ରକ୍ରିୟାକୁ ଦ୍ୱିସମାୟନ କୁହାଯାଏ। ଆଚ୍ଛା, ପ୍ରଥମ ସମାୟନରେ ସ୍ତ୍ରୀ ଯୁଗ୍ମକ ସହ ଏକ ପୁଂଯୁଗ୍ମକ ମିଶି ଯୁଗ୍ମଜ ଜାତ ହେଉଥିବା ବେଳେ ଏବଂ ଯୁଗ୍ମଜର ଗୁଣସୂତ୍ର ସଂଖ୍ୟା 2n ଥାଏ, ଯୁଗ୍ମଜ ଜାତ ହୁଏ ଏବଂ ତାର ଗୁଣସୂତ୍ର 2n। ଆଚ୍ଛା, ପୁନର୍ବାର ଦ୍ୱିତୀୟକ ନ୍ୟଷ୍ଟି ସହିତ ଦ୍ୱିତୀୟ ପୁଂଯୁଗ୍ମକ ବା ଅନ୍ୟ ପୁଂଯୁଗ୍ମକଟି ମିଶିବା ଦ୍ୱାରା ବା ମିଳନ ଘଟିବା ଦ୍ୱାରା ଭ୍ରୂଣପୋଷ ନ୍ୟଷ୍ଟି ସୃଷ୍ଟି ହୁଏ, ଯାହାର ଗୁଣସୂତ୍ର ସଂଖ୍ୟା 3n। ମନେ ରଖିବ, ଭ୍ରୂଣପୋଷର ଗୁଣସୂତ୍ର ସଂଖ୍ୟା 3n, ତ୍ରିଗୁଣିତ। ଆଚ୍ଛା, ତ ଏଟା ପୁଣି ଥରେ ସମାୟନ ହେଲା। ତ ଏମିତି ଦୁଇଥର ସମାୟନ ସପୁଷ୍ପକ ଉଦ୍ଭିଦମାନଙ୍କର ହୁଏ, ତେଣୁ ଏ ପ୍ରକ୍ରିୟାକୁ ଦ୍ୱିସମାୟନ କହନ୍ତି। ତ ମୁଁ ଭାବୁଛି ସମାୟନର ପ୍ରୋସେସ୍ ବର୍ତ୍ତମାନ ସରିଲା। ୟା ପରେ ପୁଣି କ'ଣ ହୁଏ ତା କଥା କହିବି, ଭିଡ଼ିଓକୁ ଛାଡ଼ିକି ଯିବ ନାହିଁ, ଆହୁରି ବହୁତ ଇମ୍ପୋର୍ଟାଣ୍ଟ କଥା ଅଛି, ସର୍ଟ କ୍ୱେଶ୍ଚନ୍ ବି ତା ଭିତରେ ଅଛି। ଆଚ୍ଛା ଦେଖ, ଏଇ ଯେଉଁ ଭ୍ରୂଣ ସୃଷ୍ଟି ହେଲା, ମାନେ ଭ୍ରୂଣ ନା ଯୁଗ୍ମଜ, ଫାଷ୍ଟ ଯେଉଁ ଆମର ଯେଉଁ ପ୍ରଥମ ସ୍ତ୍ରୀ ଯୁଗ୍ମକ ପ୍ରଥମ ପୁଂଯୁଗ୍ମ ମିଶିକି ଯୁଗ୍ମଜ ସୃଷ୍ଟି ହେଲା। ସେ ଯୁଗ୍ମଜ କ'ଣ ହୁଏ ନା ବାରମ୍ବାର ବିଭାଜିତ ହେଇକି ସେଥିରୁ ଭ୍ରୂଣ ସୃଷ୍ଟି ହୁଏ, ଭ୍ରୂଣ ସୃଷ୍ଟି ହୁଏ। ହଁ, ଆଉ ଗୋଟେ କଥା ଟିକେ କହିଦେଉଛି ଯେ ନଳୀନ୍ୟଷ୍ଟି ସେଟା ନଷ୍ଟ ହୁଏ କେତେବେଳେ ନା ଦୁଇଟି ପୁଂଯୁଗ୍ମକ ଏଣ୍ଟ୍ରି କରିସାରିବା ପରେ ନଳୀନ୍ୟଷ୍ଟି ନଷ୍ଟ ହୁଏ, ଆକୁ ମନେ ରଖିବ। ଆଉ ଯେଉଁ ଆମର ଭ୍ରୂଣାଶୟ, ଭ୍ରୂଣାଶୟ ନୁହେଁ, ଯେଉଁ ଆମର ଭ୍ରୂଣପୋଷ ନ୍ୟଷ୍ଟି, ଭ୍ରୂଣପୋଷ ନ୍ୟଷ୍ଟିକୁ କହନ୍ତି ଏଣ୍ଡୋସ୍ପର୍ମ ନ୍ୟୁକ୍ଲିୟସ୍ ଇଂଲିଶରେ, ଆଉ ଭ୍ରୂଣପୋଷକୁ ଏଣ୍ଡୋସ୍ପର୍ମ କହନ୍ତି। ଠିକ୍ ଅଛି, ଯଦି ବି କେଉଁ ଇଂଲିଶ ପିଲା ଦେଖୁଛ ଟର୍ମ କନଫ୍ୟୁଜନ୍ ହେଇଯିବ, ସେଇଥିପାଇଁ ମୁଁ କହିଦେଲି। ଆଚ୍ଛା, ବର୍ତ୍ତମାନ ମୁଁ କହିବାକୁ ଚାହୁଁଥିଲି ଏ ଯେ ସମାୟନ ପରେ କ'ଣ କ'ଣ ଘଟୁଛି। ଦେଖ, ଏଇ ଯେଉଁ ଯୁଗ୍ମଜ ବାରମ୍ବାର ବିଭାଜିତ ହେଇକି ଯୁଗ୍ମଜ ଯେଉଁ ସୃଷ୍ଟି ହେଲା, ସେ ବାରମ୍ବାର ବିଭାଜିତ ହେଇକି ସେଥିରୁ ଭ୍ରୂଣ ସୃଷ୍ଟି ହେବ ଏବଂ ସେ ବର୍ଦ୍ଧିଷ୍ଣୁ ଭ୍ରୂଣକୁ ଏଇ ଯେଉଁ ଭ୍ରୂଣପୋଷ ଯେ ସୃଷ୍ଟି ହେଇଥିବ, ସେ ଭ୍ରୂଣପୋଷ ତାକୁ ଖାଦ୍ୟ ଯୋଗାଇବ। ଆଚ୍ଛା, ତାପରେ କ'ଣ ହେବ ନା ଏଇ ଯେଉଁ ଭ୍ରୂଣାଶୟଟି ଏକ କଠିନ ଆବରଣ, ଏଇଟା ତ ଭ୍ରୂଣ ହେଇଗଲା। ତାପରେ ସେ ଭ୍ରୂଣାଶୟ ୟା ଉପରେ ଏକ କଠିନ ଆବରଣ ସୃଷ୍ଟି ହେଇକି ସେଇଟା ଗୋଟେ ମଞ୍ଜିରେ ପରିଣତ ହେଇଯିବ। ମଞ୍ଜି ମାନେ ଭ୍ରୂଣାଶୟ ଚାରିପଟେ କଠିନ ଆବରଣ ସୃଷ୍ଟି ହୋଇ ତାହା ଏକ ମଞ୍ଜିରେ ପରିଣତ ହେଇଯିବ, ମଞ୍ଜିରେ ପରିଣତ ହେବ। ମାନେ କେଉଁ ଫଳରେ ବି ଗୋଟିଏ ମଞ୍ଜି ଥାଏ, କେଉଁ ଫଳରେ ବି ଅନେକ ମଞ୍ଜି ଥାଏ, ତ ଯେତେଟା ଥିବ ସେମିତି ଭ୍ରୂଣାଶୟ ସେତେଟା ମଞ୍ଜି ହେବ। ଠିକ୍ ଅଛି। ଆଚ୍ଛା, ତ ଏଇ ଯେଉଁ ଟୋଟାଲ୍ ଡିମ୍ବକ ଏଇଟା ହିଁ ମଞ୍ଜି ହେଇଯାଏ। ଆଚ୍ଛା, ତାପରେ ମୁଁ କ'ଣ କହୁଛି, ଗଲା ମଞ୍ଜି ସୃଷ୍ଟି କଥା ଗଲା। ତାପରେ ଦେଖ, ଏଇ ଯେଉଁ ପୁରା ସମ୍ପୂର୍ଣ୍ଣ ଗର୍ଭାଶୟଟା ଏଇଟା ଫଳରେ ପରିଣତ ହୁଏ, ମନେ ରଖିବ। କିନ୍ତୁ ତୁମ ବହିରେ ଡିମ୍ବାଶୟ ବୋଲି ଲେଖୁଛି, ତାହେଲେ ଡିମ୍ବାଶୟ ଯେଉଁଟା ଗର୍ଭାଶୟ ସେଇଟା ଆମେ ବୁଝିଯିବା, କିଛି ଅସୁବିଧା ନାହିଁ। ତ ଓଭାରି ଯେଉଁଟା, ଓଭାରି ହିଁ ଫଳରେ ପରିଣତ ହୁଏ ଆଣ୍ଡ ଓଭ୍ୟୁଲ୍ ହିଁ ଆମର ମଞ୍ଜିରେ ପରିଣତ ହୁଏ। ହେଲା, ଆଉ ଯେଉଁ ବୃତ୍ତିମଣ୍ଡଳ, ଦଳମଣ୍ଡଳ ସେଗୁଡ଼ିକ ଖସି ପଡ଼ିବ। ଗଲା ତ ଆମର ଏମିତି ଫଳ ମଞ୍ଜି ହେଇଗଲା। ଆଚ୍ଛା, ସେ ଯେଉଁ ମଞ୍ଜି ଭିତରେ ଯେଉଁ ଭ୍ରୂଣଟା ରହିଲା, ଯେଉଁଟା ଆମେ ମାନେ ଭବିଷ୍ୟତର ଉଦ୍ଭିଦ ବୋଲି କହୁଛନ୍ତି, ସେଟା ସେଥିରେ ସୁରକ୍ଷିତ ହେଇକି ରହିଲା। ସେ ପୁଣି ଉପଯୁକ୍ତ ପରିବେଶ ପାଇଲେ, ମାନେ ଅନୁକୂଳ ପରିବେଶ ପାଇଲେ, ପାରିପାର୍ଶ୍ୱିକ ପରିସ୍ଥିତି ଠିକ୍ଠାକ୍ ରହିଲେ, ଜଳ, ଆର୍ଦ୍ରତା ସବୁ, ତାପମାତ୍ରା ସବୁ ଠିକ୍ଠାକ୍ ପାଇଲେ, ସେ କ'ଣ ହେବ ନା ସେଥିରୁ ଅଙ୍କୁରୋଦ୍ଗମ ହେଇକି ସେଥିରୁ ନୂତନ ଚାରା ଉଦ୍ଭିଦ ସୃଷ୍ଟି ହେବ ଏବଂ ସେ ଚାରା ଉଦ୍ଭିଦରୁ ପୁଣି ନୂତନ ଉଦ୍ଭିଦ ସୃଷ୍ଟି ହେବାକୁ ବୀଜ ଅଙ୍କୁରୋଦ୍ଗମ କହନ୍ତି। ତ ଇଏ ଥିଲା ଟୋଟାଲ ଉପରେ ଉଦ୍ଭିଦର ଲିଙ୍ଗୀୟ ଜନନ।